ଚାଲିଛି ଶେଷ ପର୍ଯ୍ୟାୟ ନିର୍ବାଚନ ଏବଂ ମତଦାନ କରୁଛନ୍ତି ଭୋଟର। ଯଦି ଦେଖିବା, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏଥିରେ ମଧ୍ୟ ସାମିଲ ଅଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, 280ଟି ବୁଥ୍ ଅଛି। 105 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ 7ଟାରୁ ମତଦାନ କାର୍ଯ୍ୟ ଆରମ୍ଭ କରାଯାଇଛି। ଆମ ପାଖରେ ଅଛନ୍ତି ଆମର କିଛି ବ୍ୟକ୍ତି ଯିଏ ମତଦାନ କରିବେ। ଆଜ୍ଞା, କ'ଣ କରିବେ? ଆଜି ମତଦାନ କରୁଛନ୍ତି, କିପରି ଥିଲା?
ନିଶ୍ଚିନ୍ତ ଭାବେ ଆଜି ଶାନ୍ତି ଶୃଙ୍ଖଳା ସହିତ 7ଟାରୁ ଚାଲିଛି ମତଦାନ। ଏଇଟା ହେଉଛି ଗଣତନ୍ତ୍ର ଏକ ମହାନ ପର୍ବ। ନିଶ୍ଚିନ୍ତ ସମସ୍ତ ମୁରବୀ, ଯୁବକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଆସି ନିଜସ୍ୱ ମତବ୍ୟକ୍ତ କରିବାକୁ। ଯେଉଁ ଆମେ ଏଇଭଳି ପ୍ରାର୍ଥୀ ବାଛିବା ଯିଏକି ଆମର ନିମାପଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବ, ସେଇଭଳି
କ'ଣ ସବୁ ପ୍ରଶାସନ କ'ଣ ବ୍ୟବସ୍ଥା କରାଯାଇଛି ଆଜି?
ନିଶ୍ଚିନ୍ତ ଭାବେ ଏଠି ଆମର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତାପରେ ଶାନ୍ତି ପୋଲିସ ଟିମ୍ ଅଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ସେମାନଙ୍କୁ ନେଇକି ସୁରୁଖୁରୁରେ ଷ୍ଟିଲ୍ ଚେୟାର ମାଧ୍ୟମରେ ସେମାନଙ୍କୁ ନେଇକି ମତଦାନ କରାଉଛନ୍ତି। ଆପ୍ରୋକ୍ସିମେଟଲି ଆମେ ଚିନ୍ତା କରୁଛୁ 884 ମହିଳା ଏବଂ ପୁରୁଷ ଭୋଟର କି 884 ଏକ୍ସପେକ୍ଟ କରୁଛୁ 730 କି 40 ଆରି ଭିତରେ ମତଦାନ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଦେଖୁଥିଲେ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ଦେଖିବା ପାଇଁ ଯେଉଁ ଲାଇନରେ ଲମ୍ବା ଲାଇନ୍ ଠିଆ ହେଇଛନ୍ତି ଆଜି ସକାଳେ ଆସିକି ଭୋଟ ଦେବା ପାଇଁ, ମତଦାନ ପାଇଁ, ଏ ଯେଉଁ ଗଣତନ୍ତ୍ର ମହାପର୍ବ, ସେଇ ବି ହଚିବା ପାଇଁ ଚାହୁଁନା ମତଦାନ ଆପଣ କରିବେ, କ'ଣ କହିବେ?
ଯାହା ହଉ, ଆମର ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି। ସକାଳ 7ଟାରୁ ଭୋଟ ଚାଲିଛି। ଯେଉଁମାନେ ଦିବ୍ୟାଙ୍ଗ ଲୋକ, ସେମାନେ ହ୍ୱିଲ୍ ଚେୟାର ଅଟୋରେ ଆସୁଛନ୍ତି, ସୁରୁଖୁରୁରେ ଭୋଟ ଦେଉଛନ୍ତି। ଆମର ବି ପୋଲିସ ପ୍ରଶାସନ ଅଛନ୍ତି, ଭୋଟ ସୁରୁଖୁରୁରେ ଦିଆହେଉଛି। ଆମର ଯାହା ହଉ ଠିକ୍ ଅଛି।
ଦେଖୁଥିଲେ ଏବଂ କିଛି ମହିଳାଙ୍କୁ ପଚାରି ବୁଝିବା ଏବଂ କ'ଣ ରହିଛି ଆଜିର ମତଦାନ ବିଷୟରେ। ଆଜ୍ଞା, କ'ଣ କହିବେ? ଆଜି କେତେବେଳେ ଆସି ଲାଇନ୍ ଠିଆ ହେଲାଣି ଏବଂ ମତଦାନ କୁହନ୍ତୁ ଆଜ୍ଞା।
ଭଲ ଲାଗୁଛି ଆଉ କେତେବେଳେ ଆସି ଠିଆ ହେଲୁଣି ଅଧଘଣ୍ଟା
କେତେବେଳେ ଆସି ଲାଇନ୍ ଅଛନ୍ତି ପ୍ରାର୍ଥୀ ନିଜେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସାରାରେ ମୋଦି ଲହର ଅଛି। ପଦ୍ମ ଫୁଲ ଓଡ଼ିଶା ସାରାରେ ଆସିବ, ଓଡ଼ିଶାରେ ସରକାର କରିବ। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବି ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ବିଜୟୀ ହେବ।